ତାକୁ ଏମିତି ଏକା ପିଲାଦିନୁ ବୁଲୁଥିଲା, ତାର ବି ମା ବାପା କିଏ ନଥିଲା, ଏଇ ଅନାଥ ହେଇ ବୁଲୁଥିଲା। ତାକୁ ମୋତେ ଟିକେ ଏତେ ଲାଗିଲା, କାହିଁକିନା ମୁଁ ହେଲି ଗୋଟେ ଦୁଃଖୀ, ତାକୁ ଦେଖିଲା ଗୋଟେ ମୋତେ ଦୁଃଖ ଲାଗିଲା। ତାକୁ ଧରି ଆସିଲି, ଆସିକି ତାକୁ ରଖିଲି। ତାପରେ ମୁଁ ତ ଚଳିବା ପାଇଁ ମଧ୍ୟ ଅକ୍ଷମ, ତା ଦେହ ମୁଁ କେମିତି କ'ଣ ଚଳିବି ବୋଲି ତାକୁ ମାନେ ମୁଁ ଯାହା କିଛି ଖାଇଲି ତାକୁ ବି ସେୟା ଦେଲି। ତାପରେ ଦିନେ ଦିନେ ସେଠି ବଡ଼ ହେଲା। ବଡ଼ ହେଲା ପରେ ତାପରେ ସେ ଦିନ ବଡ଼ ହେଲା, ତାପରେ ମୋତେ ବି ସେ ଗୋଟେ ସାହାରା ବୋଲି ଗୋଟେ ମିଳିଲା। କାହିଁକିନା ମୁଁ ଏବେ ବର୍ତ୍ତମାନ ସିଏ ମୋର କର୍ମର ବନ୍ଧୁ, ତାପରେ ମୋର ସବୁ କିଛି ସିଏ। ଏବେ ତାକୁ ଧରିଲା ମୁଁ ଏବେ ଚଳୁଛି। ତାପରେ ଆଉ ସିଏ ମୋର ଏବେ ବିଶ୍ୱାସ ବି ବହୁତ। ମୁଁ ରାତି ପାଇଲେ ତାକୁ, ସନ୍ଧ୍ୟାବେଳେ ତାକୁ ଯୁଆଡ଼େ ଯାଏ ମୁଁ ତାକୁ ସାଙ୍ଗରେ ନେଇକି ଯାଏ, କାହିଁକିନା ତାକୁ ନ ଧରିଲେ ମୁଁ ଚଳିପାରିବିନି। ମୋର ଏବେ ସାହାରା ବୋଲି ମୋର କିଏ ନାହିଁ। ଆକୁ ଯୁଆଡ଼େ ଯାଏ ମୁଁ ତାକୁ ତୁଲେରେ ହିଁ ଧରିଯାଏ। ସେ ମୋତେ କୁଆଡ଼େ ନିଏନି, ମୋତେ ସେଭ୍ରେ ନିଏ, ସେଭ୍ରେ ଘରକୁ ଆଣେ। ତାପରେ ମୁଁ ଏବେ ଯିନି ନନ୍ଦୁ ମୋତେ ମିଳିଲା, ତାପରେ ମୁଁ ଗୋଟେ ଏତା କଲି, ମୁଁ ଆଉ କିନ୍ ଚଳିବି କହିକିରି ମୁଁ ଅଣ୍ଡା ଟିକେ ଆଣିକିରି ତା ଦେହ ମୁଁ ବୁଲି ବୁଲି ବିକ୍ରି କରୁଛି। ଆ ଦ୍ୱାରା ହିଁ ଏ ମୋତେ ଘରେ ଘରେ ନେଇ ପହଞ୍ଚାଏ। ତାପରେ ମୁଁ ଲୋକମାନଙ୍କୁ ଡାକି ଡାକି ଅଣ୍ଡା ଦିଏ। ଯାହା ଯେ ସେ ଯେଉଁ ମୋତେ ଯେଉଁ ବିକିଲେ ଯେଉଁ ଟଙ୍କାଟି ମିଳିବ, ସେ ଟଙ୍କାରେ ଆମେ ନନ୍ଦୁର ମୋର ବେଶ ରହୁଛୁ। ଆଉ ମୋର ଘରେ ଗୋଟେ ସ୍ତ୍ରୀ ମଧ୍ୟ ଅଛି, ସିଏ ବି ଆମେ ତିନି ଲୋକ ଅଛୁ ଭଲ। ନନ୍ଦୁ ମୋର ଦେହ ପା ଯାହା କିଛି ଖରାପ ହୁଏ, କ'ଣ ହୁଏ, ମୋତେ ସବୁ ସାହାଯ୍ୟ କରେ। ମୋତେ ମାଧପୁର ମେଡ଼ିକାଲ ବି ଧରିଯାଏ। ଆଉ ନନ୍ଦୁ କହିଲେ କ'ଣ ହେବ, ସିଏ ପଶୁଜନ୍ତୁ ହେଇ ମଧ୍ୟ ମୋତେ ସାହାରା ଦେଇଛି, ବଞ୍ଚିବାର ଆଶା ବି ଦେଖାଇଛି। ଖାଲ ଢେପ ଦେଖି ଯଦି ସେଭ୍ କରି ତାକୁ ମୁଁ କହେ, ଖାଲ ଢେପ ଦେଖି ଚାଲେ, କୁଆଡ଼େ ମୋତେ ନିଏନି। ମୁଁ ହ୍ୟାଣ୍ଡେଲ୍ ଧରିଥାଏ, ସେ ମୋତେ ସାଇଜରେ ନେଇଥାଏ। ସେଫ୍ ଖାଲ ଢେପ ମୋତେ ସାଇଜରେ ସେ ନିଏ, କୁଆଡ଼େ ନିଏନି।